ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ vigilance raid. Assistant collector Manoranjan Nayak. Rourkela ଛେଣ୍ଡରେ ଦୁଇଟି ଘର, କାର୍ଯ୍ୟାଳୟ, ଭୁବନେଶ୍ୱର ଘର, ପୈତୃକ ଘର, ମୋଟ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍।
ଆଜ୍ଞା,
ମୁଖ୍ୟ ଅଭିଯୋଗ ସବୁ କ'ଣ ରହିଛି ଆପଣଙ୍କ ବିରୁଦ୍ଧରେ?
ମୁଁ କହିପାରିବି, କେମିତି କହିବି ଆଜ୍ଞା? ମୁଁ ସମସ୍ତଙ୍କ ସବୁବେଳେ ଭଲ କାମ ହିଁ କରିଥାଏ। ଯିଏ ଯେତେବେଳେ ଆସିଥାଏ, ଆଇନ ହିସାବରେ ମୁଁ କାମ କରିଥାଏ। ସେମିତି କୌଣସି ମୁଁ ଇଏ ନିୟମ ବହିର୍ଭୂତ କାମ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ କିଛି।
ତ କୋଉଠି କୋଉଠି ଭିଜିଲାନ୍ସ ଚଢ଼ାଉ କରିଛନ୍ତି ଆପଣ?
ମୁଁ କହିପାରିବିନି, ଏଇଠି ତାଙ୍କୁ ବି ପଚାରି ଦିଅନ୍ତୁ। ମୁଁ ତ ଜାଣିନଥିଲି ଆଜ୍ଞା, ମୁଁ ଶୋଇଥିଲି, ଉଠିଲି, ମୁଁ ଦେଲି, ମୁଁ କହିପାରିବିନି।
ତ ଆପଣଙ୍କ ଘରେ ଯୋଉ ଭିଜିଲାନ୍ସ ଚଢଉ ହେଇଛି, ଦୁଇଟି ଯୋଉ ଆପଣଙ୍କ ଘର ରହିଛି ସେଠି ବି ଚଢଉ ହେଇଛି, କିଛି ଆପଣଙ୍କ ସମ୍ପୃକ୍ତି ନାହିଁ ଆୟ ବହିର୍ଭୂତ?
ମୋର ଦୁଇଟି ଘର ତ ନାହିଁ, ଦୁଇଟି ଘର ହିଁ ଭୁଲ କଥା। ମୋର ଗୋଟିଏ ହିଁ ଘର।
ଘର କାହା ନାଁରେ ଅଛି?
ଗୋଟେ ମୋ ଏଇ ଘର ମୋ ନାଁ ନାହିଁ, ଏଇଟା ମୁଁ ଭଡ଼ାରେ ଅଛି ଏ ଘର।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ମନୋରଞ୍ଜନ ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ଚଢ଼ାଉ। ଆସିଷ୍ଟାଣ୍ଟ ତହସିଲଦାର ଭାବେ ପୋଷ୍ଟିଂ ପାଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ମନୋରଞ୍ଜନ ନାୟକଙ୍କ ଉପରେ ଅଭିଯୋଗ ନେଇ ଭିଜିଲାନ୍ସର 5 ଗୋଟି ଟିମ୍ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ମନୋରଞ୍ଜନଙ୍କ ରାଉରକେଲା କାର୍ଯ୍ୟାଳୟ, ରାଉରକେଲାର ଛେଣ୍ଡ କଳିଙ୍ଗ ବିହାର କ୍ୱାର୍ଟର ନମ୍ବର MIG 2/27 ଭଡ଼ା ଘର, ଛେଣ୍ଡ କଳିଙ୍ଗ ବିହାର ନିଜ ଘର, ଭୁବନେଶ୍ୱର ଗୋଠପାଟଣା ଭାଇ ଘର, ଯାଜପୁର କଳିଙ୍ଗନଗର ଭାଇ ଘରରେ ଚଢ଼ାଉ ହେଉଥିବା ବେଳେ ମନୋରଞ୍ଜନଙ୍କ ବିରୋଧରେ ପୂର୍ବରୁ ସରକାରୀ ଅର୍ଥ ଆତ୍ମସାତ ଦୁର୍ନୀତି ମନୋଭାବ ସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଭିତ୍ତି କରି ଆଜି ଭିଜିଲାନ୍ସ କରିଛି ଚଢ଼ାଉ। ଯାଞ୍ଚ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କିଛି ନଗଦ ଟଙ୍କା, ସୁନା ଅଳଙ୍କାର, ବ୍ୟାଙ୍କ ପାସବୁକ୍, ଫିକ୍ସ ଡିପୋଜିଟ୍ କାଗଜ ଆଦି ଭିଜିଲାନ୍ସ ହାତକୁ ନେଇଛି। ଅନ୍ୟପଟେ ମନୋରଞ୍ଜନ ନାୟକ କହିଛନ୍ତି ଯେ ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। 33 ବର୍ଷ ଚାକିରିରେ ସେ ଦୁର୍ନୀତି କରିନାହାନ୍ତି। ଅଭିଯୋଗ ମିଥ୍ୟା। ଭୋର 5ଟାରେ ଭିଜିଲାନ୍ସ କବାଟ ବାଡ଼େଇ ଉଠେଇଲା ପରେ ଯାଞ୍ଚ କରୁଛନ୍ତି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ମୁଁ ମନୋରଞ୍ଜନ ନାୟକ, ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ କାମ କରୁଛି ADM ଅଫିସରେ। ମୁଁ କହିପାରିବିନି ଆଜ୍ଞା। ଭୋର 5ଟାରୁ ମୋତେ କଲିଂ ବେଲ୍ ହେଲା, ମୁଁ ଉଠିକି ଦେଖିଲି, କହିଲେ ଆମେ ଭିଜିଲାନ୍ସରୁ ଆସିଛୁ, ଆୟ ବହିର୍ଭୂତ ସମ୍ପତ୍ତି। ମୁଁ କହିଲି ଦେଖିପାରନ୍ତି, ମୁଁ ତାଙ୍କୁ ଏଲାଉ କରିଛି, ସେମାନେ ଦେଖୁଛନ୍ତି। ମୁଁ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ମୋର ନାହିଁ। ମୁଁ 33 ବର୍ଷ ହେଲା ଚାକିରି କଲିଣି। ମୋର ଆୟ ବହିର୍ଭୂତ ଆପଣମାନଙ୍କ ସାମ୍ନାରେ ଯାହା ଅଛି ସବୁ କାଗଜପତ୍ର ଏସବୁ ଦେଖୁଛନ୍ତି ସବୁ, ବିଶେଷ କରି ବହିପତ୍ର ଗୁଡ଼ାକ ଅଛି ମୋ ଛୁଆମାନଙ୍କର। ଏ ଯେଉଁ ଉଚ୍ଚ ଉଚ୍ଚ ଗଦା ଦେଖୁଛନ୍ତି, ବହିପତ୍ର ଗଦା ଗୁଡ଼ିକ। ଆଉ ଯଦି ଅଛି କିଛି ତାହେଲେ ଆପଣମାନେ ଭିଜିଲାନ୍ସକୁ ପଚାରି ଦିଅନ୍ତୁ। ମୁଁ କହିପାରିବିନି, ମୁଁ କିଛି ମୋ ଆୟ ବହିର୍ଭୂତ ମୁଁ କହିପାରିବିନି ଆଜ୍ଞା। ଦେଖନ୍ତୁ କେଉଁଠି ହେଉଛି, ମୁଁ ତ ଏବେ ଜାଣୁଛି, ବର୍ତ୍ତମାନ କଥାବାର୍ତ୍ତାରୁ ଜାଣୁଛି 5 ଘର ଜାଗାରେ ହେଉଛି। ମୁଁ ଜାଣିନି। ମୋର ନିଜର ଘର ଗୋଟିଏ ଘର, ଆଉ ନାହିଁ। ମୋ ନିଜ ଘର ଏଇଠି ଛେଣ୍ଡରେ। ଏଇଟା ଭଡ଼ାରେ ଅଛି। ଏଇଟା ମୁଁ ଏ ଘରଟା ଏଇ ଘର ଭଡ଼ାରେ ଚାଲିଛି। ମୋର କୌଣସି ଘର ନାହିଁ। କହିପାରିବିନି ଆଜ୍ଞା। ଅଭିଯୋଗ କରିବା ପାଇଁ ଆଜିକାଲି
ଅଭିଯୋଗ କ'ଣ ପାଇଁ ହେଲା? କୁହନ୍ତୁ ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ। ଅଭିଯୋଗ ହେଲା ଯେ ଭିଜିଲାନ୍ସ ରେଡ୍ କଲା କାହିଁକି? ଯୋଉ ବିନା ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିବ, ଆପଣ ଆଇନ ସମ୍ପତ୍ତି।
ଆଜ୍ଞା, ଅଭିଯୋଗ କିଏ କରିଥିବ, ଅଭିଯୋଗ କରିବା ପାଇଁ ତ କାହାକୁ ମନା ତ ନାହିଁ। ବର୍ତ୍ତମାନ ଅଭିଯୋଗ କରିବା ପାଇଁ କେହି ବି ଅଭିଯୋଗ କରିଥିବେ, କରିପାରିଥିବେ, ମୁଁ କହିପାରିବିନି। ମୁଁ ସେମିତି କିଛି
ଭିଜିଲାନ୍ସ ଆପଣଙ୍କୁ ରେଡ୍ କଲା ଯେ?
କେମିତି ମୁଁ କହିବି ସେ କଥା? ଆଇନ ତା ବାଟରେ କାମ କରୁଛି।